ଆଜିର ଅବସ୍ଥା ଆପଣ ଦେଖନ୍ତୁ। ଆଜିର ଅବସ୍ଥାରେ ଯେଉଁମାନେ ଏଠି ଧରା ପଡ଼ିଛନ୍ତି, ଏଇଠି ଆପଣ ଦେଖିବେ ଯେ ସେମାନଙ୍କର ଯେଉଁ ଟେଷ୍ଟିମୋନିଆଲ ଆସିଛି, ତାଙ୍କର ଯେଉଁ ରିମାର୍କସ୍ ଆସିଛି, ସେ ରିମାର୍କସ୍ ଆପଣଙ୍କ ପାଖରେ ଅଛି। ମିଡ଼ିଆରେ ଅନ୍ୟ ଭାଇମାନେ ବି ଏଇଟାକୁ ଦେଖିଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। 13 ଜଣ ଏମାନଙ୍କ ଭିତରୁ ଗୋଟେ ସିଙ୍ଗଲ ଇନଷ୍ଟିଚ୍ୟୁଟ୍ର ନାଁ କହିଛନ୍ତି, ଯାହାର ନାଁ ହେଉଛି ବଣିକ। ଏବଂ ମୁଁ ଏଇ ଘଟଣା ଘଟିବା ପରେ ଅବଶ୍ୟ ମୁଁ ଖୋଜିଲି ଯେ ଭାରତରେ ଯେଉଁ ସବୁ ଭଲ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ନିଜର କ'ଣ ରଖନ୍ତି ଆପ୍ତବାକ୍ୟ, ମାନେ ଯେଉଁଟା ନିଜର ପ୍ରମୋସନ୍ ପାଇଁ ୟୁଜ୍ କରୁଥିବା ଲାଙ୍ଗୁଏଜ୍ ସେମାନେ କ'ଣ ରଖନ୍ତି। ସମସ୍ତଙ୍କର ପିଲାକୁ ଇନ୍ସପାୟାର କଲା ଭଳିଆ, ଏଜୁକେସନ୍ ସେକ୍ଟରରେ ପରିବର୍ତ୍ତନ ଆଣିଲା ଭଳିଆ, କାହାର "Start your journey with to success", "Fall in love with learning", ଏଇଭଳିଆ ସବୁ ଥାଏ। କିନ୍ତୁ ବଣିକର ଯେଉଁଟା ପ୍ରମୋସନାଲ୍ ଲାଇନ୍ ଥିଲା, ସେଇଟା କ'ଣ ଯେ ସରକାରୀ ଚାକିରି ଥୁଆ ହେଇଛି, ସରକାରୀ ଚାକିରି ପାଇଁ ବଣିକକୁ ଆସିବାକୁ ପଡ଼ିବ। ଏବଂ ଆପଣ ମୁଁ ସୁବ୍ରତ ଛାଟୋଇ, ତାର ଯେ ମାଲିକ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଏବଂ ବଡ଼ ବଡ଼ ନେତା ଏବଂ ତାଙ୍କ ଦଳକୁ ଚଲାଉଥିବା ମାଲିକମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ଗୋଟେ ଫେସବୁକ୍ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ସେ ଲେଖିଛନ୍ତି, ଚାକିରି ଥୁଆ ହେଇଛି, ଅର୍ଥାତ୍ ବଣିକରେ ହିଁ ଚାକିରି ଥୁଆ ହେଇଛି। ପୂର୍ବରୁ ଏଏସ୍ଓରେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା, କେଉଁ ଭଳିଆ ଭାବେ ବିଜୁ ଜନତା ଦଳର ପୁରା ଇକୋ ସିଷ୍ଟମ୍ ତାକୁ ଘଣ୍ଟ ଘୋଡ଼ିବାରେ ଲାଗି ପଡ଼ିଥିଲା, ସେ କଥା ବି ଆମର ସମସ୍ତଙ୍କର ମନେ ଅଛି। ଆଜି ଯେତେବେଳେ ଏଇଭଳିଆ ଗୋଟେ ଘଟଣା ତିଆରି ହେଇଛି, ଯେଉଁ ଘଟଣାରେ ଆମୂଳଚୂଳ ସେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାର 4 ନମ୍ବର ୱାର୍ଡ଼ କାଉନସିଲରର କଥା ହେଉ କିମ୍ବା ବଲାଙ୍ଗୀରର ମାନେ ପଞ୍ଚାୟତ ସମିତି ମେମ୍ବର ସ୍ୱାମୀ ସ୍ତ୍ରୀଙ୍କ କଥା ହେଉ କିମ୍ବା ବାକି ଯେଉଁମାନଙ୍କର, ମୁଁ ତ ଫଟୋ ନେଇକି ଆସିଛି ଏଠି। ଫଟୋ ଆଇଦର ସେ ପିଲା ନିଜେ କିମ୍ବା ସେ ଯାହାର ନାଁ ରିମାର୍କରେ କହୁଛି, ଯାହାର ଥ୍ରୁରେ ସେ ପଇସା ଦେଇଛି, ସେ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ସେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ବିଜୁ ଜନତା ଦଳର ନେତାମାନଙ୍କ ସହିତ ତାଙ୍କର ଫଟୋ, ପୁଳା ପୁଳା ଫଟୋ ଅଛି। ସେ ମୁନ୍ନା ମହାନ୍ତିଠୁ ନେଇକି ସମସ୍ତଙ୍କ ଫଟୋ ଆମ ପାଖରେ ଆଉ ଆପଣଙ୍କ ପାଖରେ ଅଭାବ ନାହିଁ ଦେଖିବାର। ମୋର ଶେଷ କଥା ଯେ ଚୋର ଯଦି ସୋର ମଚେଇବ, ହିନ୍ଦୀରେ ଯେଉଁ ବାକ୍ୟ ଅଛି, "ଚୋର ମଚାଏ ସୋର", ସେଇଟାରେ ଆମେ ସମସ୍ତେ ହସିବା ବ୍ୟତୀତ ଆଉ କ'ଣ କରିପାରିବା? ଏମାନେ କେବଳ ନିଜର ବହଳା ଚମଡ଼ାକୁ ସୁରକ୍ଷା ଦେବା ପାଇଁ, ନିଜର ଉପରକୁ ଆସୁଥିବା ଆଙ୍ଗୁଠିକୁ ଡାଇଭର୍ଟ କରିବା ପାଇଁ, ପ୍ରକୃତ ଇସ୍ୟୁରୁ ଓଡ଼ିଶାର ଜନସାଧାରଣ ଏବଂ ଯୁବକମାନଙ୍କର ଧ୍ୟାନକୁ ହଟାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ କେବେ ହେଲେ ସେମାନେ ସଫଳ ହେଇପାରିବେନି। କାରଣ ଏମାନଙ୍କର ସମସ୍ତଙ୍କର ହାତ, ଏମାନଙ୍କର ସମସ୍ତଙ୍କର ମୁହଁ ଅତୀତରେ ଦୁର୍ନୀତି ଭିତରେ ବୁଡ଼ିକି ଅଛି ଆଉ ଆଜି ପର୍ଯ୍ୟନ୍ତ ଦାଗ ମଧ୍ୟ ତାଙ୍କ ଦେହରୁ ଯାଉନି।